ଘର ଉପରେ ବଜରଙ୍ଗ ଦଳର ପତାକା ଏବଂ ଭିତରେ ସେକ୍ସ ରାକେଟ୍। ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ ଧରା ପଡ଼ିଛି ଏକ ସେକ୍ସ ରାକେଟ୍। ଆପଣଙ୍କୁ ସିଧାସଳଖ ଏ ଘରର ଦୃଶ୍ୟ ଦେଖାଉଛୁ, ଯେଉଁ ଘରେ ଆଜି ସେକ୍ସ ରାକେଟ୍ ଠାବ କରିଛି କମିଶନରେଟ୍ ପୋଲିସ ଏବଂ ଖଣ୍ଡଗିରି ଥାନା ପୋଲିସ। ଏ ଘର ଉପରକୁ ଆପଣଙ୍କୁ ଦେଖାଉଛି, ଯେଉଁଠିକି ବଜରଙ୍ଗ ବାଲିଙ୍କ ଯୋଉ ବଜରଙ୍ଗ ଦଳର ପତାକା ଉଡୁଛି ଏବଂ ସାମ୍ନାରେ ମାଣବସା ଗୁରୁବାର ପାଇଁ ଚିତା ମଧ୍ୟ ପଡ଼ିଛି, ଫୁଲ ମଧ୍ୟ ଅଛି। କିନ୍ତୁ ଭିତରୁ ଠାବ ହୋଇଛନ୍ତି ୪ ଜଣ ଯୁବତୀ, ଯେଉଁ ୪ ଜଣ ଯୁବତୀଙ୍କୁ ନୟାଗଡ଼ ଅଞ୍ଚଳର ଜଣେ ସମ୍ପୃକ୍ତ ମହିଳା ଆଣି ସେକ୍ସ କାମରେ କାରବାର କରାଉଥିଲେ। ଉପରେ ବଜରଙ୍ଗବାଲିଙ୍କ ପତାକା ଉଡୁଥିଲା ଏବଂ ଘରର ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେଉଁ ଘରଟି ଗୋଟେ ସାମାନ୍ୟ ଘର ବା ଗୋଟେ ସାଧାରଣ ଘର ଭଳି ଲାଗୁଛି, କିନ୍ତୁ ଭିତରେ ତାର ଅନୈତିକ ସମ୍ପର୍କ ଚାଲୁଥିଲା। ଏବଂ ସେ ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ କମିଶନରେଟ୍ ପୋଲିସ ଏବଂ ଖଣ୍ଡଗିରି ଥାନା ପୋଲିସ ଚଢ଼ଉ କରି ୪ ଜଣ ଯୁବତୀଙ୍କୁ ଉଦ୍ଧାର କରି ବର୍ତ୍ତମାନ ପଚରା ଉଚରା ଜାରି ରଖିଛନ୍ତି ଏବଂ ଖବର ଜାରି ରଖିଛନ୍ତି କମିଶନରେଟ୍ ପୋଲିସ ଏବଂ ଖଣ୍ଡଗିରି ଥାନା ପୋଲିସ। ତେବେ ଆଗାମୀ ଦିନରେ ତଦନ୍ତ କେତେ ଦୂର ଯାଉଛି ଏବଂ ସେକ୍ସ ରାକେଟ୍ ପଛରେ କିଏ ଥିଲେ ରାଣୀ ମହୁମାଛି, କାହା ପ୍ରରୋଚନାରେ ଚାଲିଥିଲା ସେକ୍ସ ରାକେଟ୍ ଏବଂ ୪ ଜଣ ଉଦ୍ଧାର ହୋଇଥିବା ଯୁବତୀ ସେମାନେ ନାବାଳିକା ଥିଲେ ନା ସାବାଳିକା, ଏବଂ ବର୍ତ୍ତମାନ ରାଜ୍ୟରେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଥିବା ବାଂଲାଦେଶୀ ଯୁବତୀଙ୍କ ଭିତରୁ ନଥିଲେ ତ ସେମାନେ, ଏବଂ କାହା ଛତ୍ର ଛାୟା ତଳେ ଏଠାରେ ଚାଲୁଥିଲା ସେକ୍ସ ରାକେଟ୍? ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି, ଯେଉଁଠି ଘରକୁ ଆପଣ ଦେଖିବେ ସମ୍ପୂର୍ଣ୍ଣ ଧର୍ମ ରୂପରେ ସଜାଯାଇଛି, ଆଗରେ ମାଣବସା ଗୁରୁବାରର ଚିତା ଲେଖାଯାଇଛି ଏବଂ ଉପରେ ବଜରଙ୍ଗ ଦଳର ପତାକା ଉଡୁଛି। ଏବଂ ଘର ସାମ୍ନାକୁ ଯଦି ଆପଣ ପଶିବେ, ବାଁ ପଟେ ଶ୍ରୀ ଲେଖା ଅଛି ଏବଂ ଡାହାଣ ପଟେ ସ୍ୱସ୍ତିକ ଚିହ୍ନ ଅଛି, କିନ୍ତୁ ଭିତରେ ଚାଲୁଥିଲା ଏପରି ଅନୈତିକ ସମ୍ପର୍କ। ଶେଷରେ ପୋଲିସ ଜାଲରେ ଧରା ପଡ଼ିଛନ୍ତି ଉକ୍ତ ସେକ୍ସ ର୍ୟାକେଟର ରାଣୀ ମହୁମାଛି, ଯିଏ ଥିଲେ ନୟାଗଡ଼ ଅଞ୍ଚଳର ଜଣେ ସମ୍ପୃକ୍ତ ମହିଳା। ସମ୍ପୃକ୍ତ ମହିଳାଙ୍କ ଛତ୍ରଛାୟା ତଳେ ଯୁବତୀମାନଙ୍କୁ ଆଣି ଏଠାରେ ସେକ୍ସ କାରବାର କରାଯାଉଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟ କରିଛି ଘରର ଭିତର ଦୃଶ୍ୟ, ଯେଉଁଠିକି ଗୋଟେ ହୋଟେଲ ମେନୁ ଥୁଆ ହେଇଛି ଏବଂ ହୋଟେଲ ମେନୁରେ ରେଟ୍ ମଧ୍ୟ ସବୁ ଫିକ୍ସ ଅଛି। କେଉଁ ଖାଦ୍ୟ ପାଇଁ କେଉଁ ରେଟ୍, କେଉଁ କେଉଁ ଖାଦ୍ୟ ସବୁ ଥିଲା ଏଠି, ତାର ଏକ ବଡ଼ ମେନୁ ଅଛି। କିନ୍ତୁ ଉପରେ ଧର୍ମ, ଭିତରେ ହୋଟେଲ ନାଁରେ ଭିତରେ ଚାଲିଥିଲା ସେକ୍ସ ରାକେଟ୍ ଏବଂ ଖେଳ ବେଶୀ ଦିନ ତିଷ୍ଠି ପାରିନଥିଲା। ଶେଷରେ କମିଶନରେଟ୍ ପୋଲିସ ହାତରେ ଧରା ପଡ଼ିଥିଲା ଉକ୍ତ ସେକ୍ସ ରାକେଟ୍। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଛି ତଦନ୍ତରୁ କ'ଣ ଜଣାପଡ଼ୁଛି, ଉଦ୍ଧାର ହୋଇଥିବା ୪ ଜଣ ମହିଳା କିଏ ଯୁବତୀ ଅଛନ୍ତି ବା କିଏ ନାବାଳିକା ଅଛନ୍ତି, ତାହା ଦେଖିବାକୁ ବାକି ରହିଛି। ଏବଂ ରାଜ୍ୟରେ ସବୁଠୁ ବଡ଼ ଚର୍ଚ୍ଚାର ପ୍ରଶ୍ନ ଉଠୁଥିବା ବାଂଲାଦେଶୀ ଯୁବତୀମାନଙ୍କ ଭିତରୁ ଏ ୪ ଜଣ ଯୁବତୀ ଅଛନ୍ତି କି ନାହିଁ, ତାହା ମଧ୍ୟ ଦେଖିବାକୁ ବର୍ତ୍ତମାନ ବାକି ରହିଲା। ଏବଂ କମିଶନରେଟ୍ ପୋଲିସ ଏବଂ ଖଣ୍ଡଗିରି ଥାନାର ପୋଲିସ ତଦନ୍ତ କେଉଁ ଦିଗକୁ ଯାଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। ଏବଂ ବର୍ତ୍ତମାନ ଯେତେବେଳେ ପୋଲିସ ସମ୍ପୃକ୍ତ ୪ ଜଣ ଯୁବତୀ, ୪ ଜଣ ମହିଳାଙ୍କୁ ଏଠାରୁ ଉଦ୍ଧାର କରିଛି ବା ୪ ଜଣ ଯୁବତୀଙ୍କୁ ଏଠାରୁ ଉଦ୍ଧାର କରିଛି, ତାପରେ ସମ୍ପୃକ୍ତ ଘରକୁ ପୋଲିସ ଦ୍ୱାରା ସିଲ୍ କରାଯାଇଛି ଏବଂ ୪ ଜଣ ଯୁବତୀଙ୍କୁ ବର୍ତ୍ତମାନ ଧରି ପଚରା ଉଚରା ଚଲେଇଛି ଖଣ୍ଡଗିରି ଥାନା ପୋଲିସ।
ମଧ୍ୟ ଜବତ କରାଯାଇଛି। ପୁରା ଘଟଣାକ୍ରମ କ'ଣ ଥିଲା?
ଆଜି ଖଣ୍ଡଗିରି ଥାନାକୁ ଏକ ସୂତ୍ରରୁ ଖବର ମିଳିଲା ଯେ ଏମିତି ଗୋଟେ ଜାଗାରେ ଖଣ୍ଡଗିରି ଥାନା ଅଞ୍ଚଳରେ ସେକ୍ସ ରାକେଟ୍ ଚାଲିଛି ବୋଲି ଗୋଟେ ଘର ଭିତରେ। ପୁଲିସ ତତ୍କ୍ଷଣାତ୍ ଯାଇକି ସେଠାରେ ରେଡ୍ ମାରିଥିଲା ଏବଂ ରେଡ୍ ସମୟରେ ଆମେ ସେଠାରୁ କିଛି ଆପତ୍ତିଜନକ ଜିନିଷ ଜବତ କରିଛୁ ଏବଂ ୪ ଜଣ ଯୁବତୀ, ତାଙ୍କ ଭିତରେ ନାବାଳିକ ମଧ୍ୟ ଅଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ସେଟା ଭେରିଫିକେସନ୍ ଚାଲିଛି। ସେମାନଙ୍କୁ ଉଦ୍ଧାର କରାଯାଇଛି। ତ ସେମାନଙ୍କର ବୟାନ ବର୍ତ୍ତମାନ ରେକର୍ଡ କରାଯାଉଛି। ବୟାନ ଆଧାରରେ ଏ ବିରୁଦ୍ଧରେ ଗୋଟେ କେସ୍ କରାଯିବ। ସେଥିରେ ହ୍ୟୁମାନ୍ ଟ୍ରାଫିକିଂ ଦଫା ଲାଗିବ ଏବଂ ପୋକ୍ସୋ, ଯେହେତୁ ଯଦି ମାଇନର ଥିବେ ତାହେଲେ ପୋକ୍ସୋ ଦଫା ଆଇନରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୁବତୀଙ୍କୁ ସାର୍ କ'ଣ କୁହାଇକି ଅଣା ହେଇଥିଲା ଆଉ ଏଠି କ'ଣ କାମରେ ଲଗା ହଉଥିଲା?
ସେଟା ଆମେ ବର୍ତ୍ତମାନ ପଚରାପଚରି କରୁଛୁ। ବେସିକାଲି ଯେତିକି ଆମକୁ ବର୍ତ୍ତମାନ ପ୍ରାଥମିକ ଆମେ ସୂଚନା ପାଇଛୁ, ଏଠାରେ ସେମାନେ ଦେହ ବ୍ୟବସାୟରେ ଲିପ୍ତ କରାଯାଇଥିଲା, ତ ସେମାନଙ୍କୁ ଟ୍ରାଫିକିଂ କରାଯାଇଥିଲା ବୋଲି ଆମକୁ ସୂଚନା ମିଳୁଛି। ତ ସେଇ ହିସାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କିଛି ଦିନ ତଳେ କଟକରୁ ମଧ୍ୟ ଠାବ କରାଯାଇଥିଲା, ଜଣେ ନାବାଳିକାକୁ ଉଦ୍ଧାର କରାଯାଇଥିଲା। ଆଗକୁ ଯେହେତୁ ସାର୍ ରହିଛି, ନୂଆ ବର୍ଷ ରହିଛି, କିଛି ବାହାର ଯୁବତୀଙ୍କୁ ଆଣିକି ଏଇ କାରବାରରେ ଲିପ୍ତ କରାଯାଉଛି, ସେ ନେଇକି ଅଧିକ ନଜର ରଖିବେ କି ସାର୍?
ବାହାର ମାନେ ଏଇଟା ସମସ୍ତେ ଓଡ଼ିଶାର ଅଛନ୍ତି, ବଙ୍ଗୀୟ ଯୁବତୀ କେହି ନାହାନ୍ତି ଏଠି। ମାତ୍ର ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁ ସ୍ତରରେ ମଧ୍ୟ ହଉ, ବିଭିନ୍ନ ସ୍ତରରେ ବିଭିନ୍ନ ଲୋକ ଏଥିରେ ଏନଗେଜ୍ ରହୁଛନ୍ତି। ଯେଉଁମାନେ ପିମ୍ପ ଅଛନ୍ତି, ଯେଉଁମାନେ ଏଟାକୁ ଟ୍ରେଡ୍ଟାକୁ ଚଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୁଁ ସତ୍ୟ ଶିବମ, ସଂସ୍କାର ଟିଭି।